ଏଇ କ୍ଲାସରେ ଆମେମାନେ ପଢ଼ିବା ଘନବସ୍ତୁ ବିଷୟରେ। ଘନବସ୍ତୁ ପ୍ରଥମେ ଆମେ ଜାଣି ରଖିବାକୁ ପଡ଼ିବ କ'ଣ। ଦେଖନ୍ତୁ, ଘନବସ୍ତୁ କ'ଣ? ଆମେ ଯେତେକ ଏବେ ପୂର୍ବରୁ ଆମେ ପଢ଼ିଛେ, ଯେତେକ ହେଉଛି ସମତଳରେ ଥିବା ହେଉଛି ଜ୍ୟାମିତିକ ଚିତ୍ର ଗୁଡ଼ିକ, ସେଗୁଡ଼ିକ ହେଉଛି ସାମନ୍ତରିକ ଚିତ୍ର ହେଉ ବା ଟ୍ରାପିଜିୟମ ହେଉ ବା ବର୍ଗ ଚିତ୍ର ହେଉ ବା ଆୟତ ଚିତ୍ର ହେଉ, ସେଗୁଡ଼ିକ ହେଉଛି ଦୁଇ ମାତ୍ରିକ ବା ହେଉଛି 2D ବୋଲି ତାକୁ କୁହାଯାଏ, ଟୁ ଡାଇମେନସିଆଲ ବୋଲି କହିଥାଉ। କିନ୍ତୁ ଯେତେବେଳେ ଆମେ ହେଉଛି ବର୍ତ୍ତମାନ ଆମେ କ'ଣ ପଢ଼ିବା ଏ କ୍ଲାସରେ? ଘନବସ୍ତୁ। ଘନବସ୍ତୁ କ'ଣ? ଘନବସ୍ତୁର ଯାହାର ହେଉଛି କ'ଣ ଥିବ? ଦୈର୍ଘ୍ୟ ଥିବ, ପ୍ରସ୍ଥ ଥିବ ଏବଂ ଗୋଟେ କିଛିଟା କିଛି ହାଇଟ୍ ଥିବ, ଉଚ୍ଚତା ଥିବ। ବୁଝିହେଲା ନାହିଁ? ତାହେଲେ ଦେଖନ୍ତୁ, ମୁଁ ଏଠାରେ ଦୁଇଟି ଚିତ୍ର କରିଛି। ଗୋଟିଏ ହେଉଛି କ'ଣ? ଏଇଟାକୁ କ'ଣ କୁହାଯାଏ, ଏଇଟାକୁ ମଧ୍ୟ କ'ଣ କୁହାଯାଏ? ଦେଖ, ଏଇଟାକୁ କୁହାଯାଏ ହେଉଛି ଗୋଟେ ଆୟତଘନ କୁହାଯାଏ, ଏଇଟାକୁ କୁହାଯାଏ ଗୋଟେ ସମଘନ ବୋଲି କୁହାଯାଏ। ଉଦାହରଣ ସହିତ ଆମେ ଚାଲନ୍ତୁ ବୁଝେଇବା ଆୟତଘନ କ'ଣ ଏବଂ ସମଘନ କ'ଣ। ଦେଖନ୍ତୁ, ଆୟତଘନ ମାନେ କ'ଣ? ଆୟତଘନ ଯୋଉ ଇଟା ଆପଣମାନେ ଦେଖିଥିବେ, ଇଟାର ଆକାର ଯେଉଁଭଳି ସେଇଭଳି ଏଇଟାକୁ କ'ଣ କୁହାଯାଏ ନା ଆୟତଘନ ବୋଲି କୁହାଯାଏ। ଆୟତଘନର କ'ଣ ନା ଛଅଟି ପାର୍ଶ୍ୱ ଥାଏ। କେତୋଟି ପାର୍ଶ୍ୱ ଥାଏ? ଛଅଟି ହେଉଛି ପାର୍ଶ୍ୱ ଥାଏ। ପାର୍ଶ୍ୱ ମାନେ କ'ଣ? ଦେଖ, ପାର୍ଶ୍ୱ ମାନେ କ'ଣ? ଦେଖନ୍ତୁ, ଏଇଠି ଯୋଉ ନାହିଁ କି ABCD ଗୋଟେ ଏପଟ ଗୋଟେ ପାଖ, ମନେକର ଆପଣମାନେ ଯୋଉଠି ଯୋଉ ରୁମରେ ବସିଛନ୍ତି ସେ ରୁମକୁ ଲକ୍ଷ୍ୟ କର। ତାହେଲେ ରୁମର ହଉଛି ଦେଖ ଚାରିପଟେ ଚାରିଟା କାନ୍ଥ ଥିବ ଏବଂ ତଳ ଗୋଟେ ଚଟାଣ ଏବଂ ଉପରେ ଗୋଟେ ହଉଛି ଛାତ। ତାହେଲେ ଏହିପରି କେତେଟା ହଉଛି ନା ଛଅଟି ପାର୍ଶ୍ୱ ହେଉଛି। ସେହିପରି ଏଟାର ମଧ୍ୟ କେତୋଟି? ଛଅଟି ପାର୍ଶ୍ୱ ଥିବ। ତାହେଲେ ଆମର ହଉଛି ଆୟତଘନର କେତୋଟି ପାର୍ଶ୍ୱ? ଛଅଟି ହଉଛି ପାର୍ଶ୍ୱ ଥାଏ। ବୁଝିପାରିଲ ନା? ତାହେଲେ ଏହାକୁ କୁହାଯାଏ ଘନବସ୍ତୁ, କାରଣ ହଉଛି ଏହାର କିଛି ଦୈର୍ଘ୍ୟ ଥାଏ। CF ମନେକର ହେଇଗଲା ଦୈର୍ଘ୍ୟ ଏବଂ ହେଲା ପ୍ରସ୍ଥ କ'ଣ ଚଉଡ଼ାଟା ହେଇଗଲା ହଉଛି BC ଏବଂ CD ଟା ଏଠାରେ କ'ଣ ହେଇଯିବ ନା ହଉଛି ତାର ଉଚ୍ଚତା ହୋଇଯିବ। ଆଉ କ'ଣ ନା ଏଇ ଯୋଉ ପ୍ରତ୍ୟେକ ପୃଷ୍ଠତଳ, ଏଇ ଯୋଉ ପ୍ରତ୍ୟେକ ପୃଷ୍ଠତଳ ନା ତାର ଆୟତ ଗୋଟିଏ ଗୋଟିଏ ହଉଛି ଆୟତକ୍ଷେତ୍ର ଏବଂ ସମ୍ମୁଖୀନ ପୃଷ୍ଠତଳ ଦ୍ୱୟ ଆମର କ'ଣ ନା ସମାନ୍ତର ଏବଂ ସର୍ବ ସମ ଆୟତକ୍ଷେତ୍ର ଅଟନ୍ତି। ଦେଖନ୍ତୁ ଉଦାହରଣ CDEF ଗୋଟେ ହେଇଗଲା ଆୟତକ୍ଷେତ୍ର ଗୋଟେ ପୃଷ୍ଠ ଏବଂ ସେପଟେ ତା ପଛପଟେ ଦେଖନ୍ତୁ ABGH ସେ ମଧ୍ୟ ଗୋଟେ ହଉଛି ପୃଷ୍ଠତଳ। ତାହେଲେ ଇଏ ବିପରୀତ ପୃଷ୍ଠତଳ ହେଲେ ତାହେଲେ ଏ ପୃଷ୍ଠତଳ ଦ୍ୱୟ କ'ଣ ହେଇଯିବେ ନା ସମାନ୍ତର ହେବେ ଏବଂ ପରସ୍ପର ହଉଛି ସର୍ବସମ ଆୟତକ୍ଷେତ୍ର ମଧ୍ୟ ହେବେ। ସେହିପରି ଲକ୍ଷ୍ୟ କର, ଏଠି ଗୋଟେ ଦେଇଛି କ'ଣ, ଗୋଟେ ହଉଛି ସମଘନର ଚିତ୍ର ଦେଇଛି। ସମଘନ ଆମେ କେମିତି ବୁଝିବା? ଦେଖନ୍ତୁ, ଲୁଡୁ ଗୋଟି ଦେଖିଥିବେ, ତାହେଲେ ସେଇଟା ମଧ୍ୟ ଗୋଟେ କ'ଣ ଆମର ସମଘନ ହୋଇଥାଏ। ବୁଝିପାରିଲ ନା? ଆଉ ଯୋଉ ଗୋଟେ କ୍ୟୁବ ଅଛି, କ୍ୟୁବ ମାନେ ଏଇ ଯୋଉ କ୍ୟୁବିକ, ସରି କ୍ୟୁବିକ, ଏଇଟା କ୍ୟୁବିକ କ'ଣ ଯୋଉ ଗୋଟେ ମାନେ କଲର ଦେଇଥିବ ତିନି ଚାରିଟା କଲର, ସେ କଲରକୁ ହଉଛି ସେମ୍ କରିବ ଗୋଟେ ଗୋଟେ। ବୁଝିପାରିଲ ନାଇଁ? ତାହେଲେ ଏଇଟାକୁ କୁହାଯାଏ କ୍ୟୁବିକ ଯୋଉଟା ଥାଏ। ବୁଝିପାରିଲ? ତାହେଲେ ଦେଖ ଏଇଟାର କ'ଣ ନା ଦେଖ ଏଇଟାର ମଧ୍ୟ ହଉଛି ଆୟତଘନ ଭଳିଆ ନା ଛଅଟି ପାର୍ଶ୍ୱ ଥାଏ ଏବଂ ହଉଛି କ'ଣ ନା ଚାରୋଟି ପାର୍ଶ୍ୱ ହଉଛି ବିପରୀତ ପୃଷ୍ଠତଳ ଦ୍ୱୟ ସର୍ବସମ ଏବଂ ହଉଛି ସମାନ୍ତର ବର୍ଗ କ୍ଷେତ୍ର ହୋଇଥାଏ। ସମଘନର ପୃଷ୍ଠତଳ ଗୋଟେ ଗୋଟେ ହଉଛି କ'ଣ ବର୍ଗ କ୍ଷେତ୍ର ଏବଂ ଏଇଟା ଆୟତଘନର ପୃଷ୍ଠତଳ ହଉଛି ଗୋଟିଏ ଗୋଟିଏ ହଉଛି ଆୟତଘନର ପୃଷ୍ଠତଳ ହଉଛି ଗୋଟେ ଗୋଟେ ଆୟତ କ୍ଷେତ୍ର। ବୁଝିପାରିଲ? ଆମେ ଏଇ ଘନବସ୍ତୁ ଭିତରେ ପଢିବା ଏଇ କେବଳ ହଉଛି ଆୟତଘନ ପଢିବା ଏବଂ ସମଘନ ପଢିବା। ଏବଂ ଆମେ ଯେତେବେଳେ ଆମେ ଉପର କ୍ଲାସ ଦଶମ ଶ୍ରେଣୀ ପଢିବା ତାହେଲେ ସେତେବେଳେ ଆମେ ସିଲିଣ୍ଡର ପଢିବା, ପ୍ରିଜିମ୍ ପଢିବା, ଗୋଲକ ପଢିବା ଇତ୍ୟାଦି ବିଭିନ୍ନ ପ୍ରକାର ଘନବସ୍ତୁ ବିଷୟରେ ଜାଣିବା। ବୁଝିପାରିଲ ନା ନାଇଁ? ତାପରେ କୋନ୍ ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ହଉଛି ଆୟତଘନ ବିଷୟରେ ହଉଛି ଆଉ କିଛିଟା ହଉଛି ତାର ହଉଛି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ତାର ଘନଫଳ, ଏଗୁଡାକ ହଉଛି ନିର୍ଣ୍ଣୟ କରିବା। ଫାଷ୍ଟ ଦେଖନ୍ତୁ ଆମେ ଆୟତକ୍ଷେତ୍ରର ଆୟତ ଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆମକୁ କିପରି ନିର୍ଣ୍ଣୟ କରାଯାଏ ଆମେ ଚାଲନ୍ତୁ ଦେଖିବା। ଦେଖ, ଆୟତଘନ ଆମେ ଲେଖିଦେବା, ତାହେଲେ ଲେଖିବା ହଉଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ। ଦେଖ, ସମଗ୍ର ପୃଷ୍ଠତଳ ମାନେ ଏଇ ଯୋଉ ଟୋଟାଲ ଅଛି, ଏଇ ଟୋଟାଲର ହଉଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହବ। ଦେଖ, ମନେକର ଫାଷ୍ଟ ରହିଲା CDEF ନା ନାଇଁ, ଆମେ ନେଇଯିବା ପ୍ରଥମେ ୟାକୁ ନେଇଯିବା କ'ଣ ନା CF equal to କ'ଣ ନେଇଯିବା? ଲେନ୍ଥ ନେଇଯିବା। ବୁଝିହେଲା? ତାପରେ ଏଇ ଯୋଉ CD ଟାକୁ ନେଇଯିବା କ'ଣ, CD ଟାକୁ ନିଆ ହେଇଗଲା କ'ଣ ବ୍ରେଥ ହେଇଗଲା, ବି ହେଇଗଲା। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମର ସୂତ୍ର କ'ଣ? ଭୂମି ଗୁଣନ ଉଚ୍ଚତା। ତାମାନେ CDEF ଯୋଉ ଆୟତକ୍ଷେତ୍ର ରହିଲା ତାର ହଉଛି କ୍ଷେତ୍ରଫଳ ବାହାର କଲେ ଆମର କ'ଣ ବାହାର କରିବା? ଭୂମି ଗୁଣନ ଉଚ୍ଚତା L into B। L ଏଠାରେ କିଏ? CF into ଏଠାରେ କିଏ ନା ହଉଛି CD। ତାହେଲେ L into B ହେଲା ନା ହେଲାନି? ତାହେଲେ ହେଲା, ଏଠାରେ ହେଇଯିବ L into ରହିଲା B plus. ତାପରେ ନେକ୍ସଟ ହଉଛି ଯଦି EFGH ଦେଖିବା, EF ଏବଂ GH ଏଇ ଯୋଉ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମର କିପରି ବାହାରେ? ଦେଖ, ଆମେ ଏଇଟାକୁ କ'ଣ ନେଇଛେ? ଏଇଟାକୁ ନେଇଛେ ହଉଛି B ନେଇଯାଇଛେ। ବୁଝିପାରିଲ ନା ନାଇଁ? କ'ଣ ନେଇଯାଇଛେ? ମନେକର ଏଇଟାକୁ ନେଇ ଦେଖ, ଆଉ ଥରେ କହି ରଖୁଛି। ଦେଖ, ଏଇ ଯୋଉ CF ଟାକୁ ମନେକର ଆମେ ନେଲେ L ନେଲେ, କ'ଣ ନେଲେ? L ନେଇଗଲେ ଏବଂ BC ଟାକୁ ଆମେ ନେଇଗଲେ, ଆମେ ଏଠି BC ଟାକୁ B ନବା, ଏ CD ଟାକୁ B ନବା, ଏ CD ଟାକୁ କ'ଣ ନେଇଯିବା? H ନେଇଯିବା। କ'ଣ ନେବା? H ନବା। ତାହେଲେ ଦେଖ ଏଠାରେ L into କ'ଣ ହବ? H ହେଇଯିବ। ତାପରେ ଦେଖ ଏଇ ଯୋଉ EFGH ରେ ତାହେଲେ ଏଇ EF ଟା କ'ଣ? B।
ତାହେଲେ ଗୁଣନ ତାର ହେଉଛି କ'ଣ? ଏଇଟା ରହିଗଲା ତାର ହେଉଛି ପ୍ରସ୍ଥ ଏବଂ ତାର ଦୈର୍ଘ୍ୟ କ'ଣ ଏଇଟା। ତାର ଦୈର୍ଘ୍ୟ ଏଇଟାକୁ କ'ଣ ହେଇଛି? ଏଇଟା ବି, ଅର୍ଥାତ୍ ଏଇଟା ମଧ୍ୟ କେତେ ହବ? ବି ହେବ। ତାହେଲେ ଏଇଟା ହେଇଯିବ କ'ଣ? ଏଇଟା ଉଚ୍ଚତା EF ଟା କ'ଣ ଉଚ୍ଚତା? ଏଠି CD ଉଚ୍ଚତା ହେଇଛି ନା, ମାନେ EF ମଧ୍ୟ କ'ଣ ହବ? ଉଚ୍ଚତା ହବ। କାହିଁକି? ଆୟତକ୍ଷେତ୍ର ବିପରୀତ ବାହୁ ପରସ୍ପର ସର୍ବସମ। ତେଣୁ CDH ହେଲେ EF ମଧ୍ୟ H ହେବ। ତାହେଲେ EFGH ର କ୍ଷେତ୍ରଫଳ କିପରି ବାହାରିବ? ଭୂମି ଗୁଣନ ଉଚ୍ଚତା। ଭୂମି ହେଇଗଲା କିଏ ନା ଭୂମି, ସରି, ଭୂମି ଗୁଣନ ଉଚ୍ଚତା ନୁହଁ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଇଗଲା EF ଏବଂ ଉଚ୍ଚତା ହେଇଗଲା, ସରି, ପ୍ରସ୍ଥ ହେଇଗଲା ହେଉଛି FH ଏବଂ ଦୈର୍ଘ୍ୟ ହୋଇଗଲା କେତେ? FH ଏବଂ ପ୍ରସ୍ଥ ହେଇଗଲା କେତେ? EF ହୋଇଗଲା। ତାହେଲେ ଏଠାରେ ହେଉଛି ଦୈର୍ଘ୍ୟ କେତେ? ବି ଇଣ୍ଟୁ ପ୍ରସ୍ଥ ହେଉଛି କେତେ? EF ବା H plus ସେମିତି ରହିଲା। ଦେଖ, ଏଇ CDEF ପଳେଇଲା ଏବଂ EFGH ପଳେଇଲା, ହେଲା ଦୁଇଟି ପ୍ରସ୍ଥ, ଦୁଇଟି ପୃଷ୍ଠତଳ ପଳେଇଲା। ଆଉ ତାହେଲେ ଚାରିଟି ଅଛି। ଦେଖନ୍ତୁ, ଦେଖେ ABCD ଅଛି, ତାହେଲେ ABCD ର କ୍ଷେତ୍ରଫଳ କିପରି ବାହାରିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଏଠାରେ କେତେ? ବି। ତାହେଲେ ଏଠି ପକେଇଲି ବି ଗୁଣନ ପ୍ରସ୍ଥ କେତେ? ପ୍ରସ୍ଥ ହେଉଛି CD, ଅର୍ଥାତ ଏଠି H ପଇଲା। ତାହେଲେ ପ୍ଲସ୍ ସେହିପରି ଦେଖନ୍ତୁ, ଏଇ ପଛପଟେ ଯୋଉ ABHG ଅଛି ତାହାର କ୍ଷେତ୍ରଫଳ, ABH କ୍ଷେତ୍ରଫଳ, ଏଇ ଟୋଟାଲଟା ହେଉଛି କ'ଣ? ଦୈର୍ଘ୍ୟ। ତାହେଲେ ଏଇ ଦୈର୍ଘ୍ୟଟା କେତେ? ଏଇଟା ଆମେ L ନେଇଛେ, ମାନେ ଏଇଟା ମଧ୍ୟ କ'ଣ ହେଇଥିବ? L ହୋଇଥିବ। ତାହେଲେ L into ଏଇଟା ତାର ହେଉଛି ପ୍ରସ୍ଥ, ଏଇଟା H, ମାନେ ଏଇଟା ମଧ୍ୟ କେତେ ହେଇଯିବ? H ହୋଇଯିବ। ତାହେଲେ L into କ'ଣ? H ହୋଇଗଲା। ତାହେଲେ ପ୍ଲସ୍ ଆଉ କିଏ ରହିଲା? ଦେଖନ୍ତୁ, ଏଇ ଯୋଉ ତଳେ BCFH, BCFH ଅଛି ନା ନାହିଁ? ତାହେଲେ BCFH ଯେହେତୁ ଅଛି, ତାହେଲେ ଏଇଟାର ହେଉଛି କ'ଣ? ଦୈର୍ଘ୍ୟ ହେଉଛି ଆମର କେତେ? L ଏବଂ ପ୍ରସ୍ଥ କେତେ? ପ୍ରସ୍ଥ ହେଉଛି B। ତାହେଲେ L into କ'ଣ ହେଇଗଲା? B ହୋଇଗଲା। ନେକ୍ସଟ ପ୍ଲସ୍ ଏଇ ଉପରେ ଦେଖନ୍ତୁ ADEG, ADG ଗୋଟେ ଆୟତକ୍ଷେତ୍ର। ଆୟତକ୍ଷେତ୍ର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେରେ? ଏଠାରେ ହେଉଛି ଏଇଟା L ହେଇଯିବ ଆଉ ଏଇଟା କେତେ ହେଇଯିବ? ବି ହୋଇଯିବ। ତାହେଲେ L ଗୁଣନ କ'ଣ ହେଲା? ବି ହୋଇଗଲା। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତାହେଲେ ଦେଖ, ଛଅଟା, 1, 2, 3, 4, 5, ଛଅଟା ପଳେଇ ଆସିଲା। ଦେଖ, ଏଇଟା ହେଇଗଲା LH plus ଏଇଟା ରହିଲା BH plus ଏଇଟା ରହିଗଲା BH plus LH plus ହେଉଛି LB ଏବଂ ପ୍ଲସ୍ LB। ତାପରେ ଦେଖ କେତେଟା LH ରହିଗଲା? ଏଠି ଗୋଟେ LH, ଏଠି ଗୋଟେ LH, ତାହେଲେ 2 LH ରହିଲା plus BH BH plus 2 BH ରହିଲା plus LB LB plus 2 LB ରହିଲା। ତାପରେ ଦେଖନ୍ତୁ, ସବୁଥିରୁ ଆମେ 2 ଯଦି କମନ ଆଣିବା ତାହେଲେ କେତେ ରହିଲା? LH plus LB ଲେଖିଦେବା ପ୍ଲସ୍ BH ଲେଖିଦେବା। ବୁଝା ପଡ଼ିଲା ନାହିଁ? ତାହେଲେ ଆମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମର ସୂତ୍ର ଆମେ କ'ଣ ଜାଣିଲେ? 2 ଗୁଣନ ଦୈର୍ଘ୍ୟ। ଏଇଟା ଦେଖନ୍ତୁ, LH plus LB plus BH, ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ଉଚ୍ଚତା ଏବଂ ପ୍ରସ୍ଥ ଗୁଣନ ଉଚ୍ଚତା। ଆମେ ଏହି ସୂତ୍ରଟି ପକେଇକି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରିବା। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତାହେଲେ ଆମେ ଏଠି ଜାଣିଦେଲେ କ'ଣ ଆୟତଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆମର ସୂତ୍ର ଏଠି ବାହାରି ପଡ଼ିଲା। ବୁଝା ପଡ଼ିଲା? ତାହେଲେ ଆମେ ଯାହା ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ। ଦେଖ, ପାର୍ଶ୍ୱ ପୃଷ୍ଠତଳ ଯେତେବେଳେ ଆମେ କ୍ଷେତ୍ରଫଳ ବାହାର କରିବା, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯେତେବେଳେ ଆମେ ନିର୍ଣ୍ଣୟ କରିବା କ'ଣ କରିବା? ଦେଖନ୍ତୁ, ଏଇ ଯୋଉ ପାର୍ଶ୍ୱ ଗୁଡା କେବଳ ଯେମିତି ଗୋଟେ ରୁମଟେ ଥିବ, ରୁମର ହଉଛି କୋଉଟା? ତଳଟା ଚଟାଣଟା ଏବଂ ହଉଛି ଉପରଟା କ'ଣ କରାଯାଏ? ଛଡ଼ା ଦିଆଯାଏ, ଛାଡ଼ି ଦିଆଯିବ। ତାପରେ ଆମର ଯୋଉ ଚାରିଟା କାନ୍ଥ ରହିଲା, ସେ ଚାରୋଟି କାନ୍ଥର କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଏ, ସେଟା କୁହାଯାଏ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ତାହେଲେ ଚାରୋଟି କ୍ଷେତ୍ରଫଳ ମାନେ ଦେଖନ୍ତୁ, ଏଠି AD ଆଉ EH EG, AD EG ଛଡ଼ାଯିବ ଏବଂ ତଳ ଚଟାଣଟା ହେଉଛି BCHF ଛଡ଼ାଯିବ। ଅର୍ଥାତ ହେଉଛି LB ଗୋଟେ ଏବଂ ଯୋଉ LB ଗୋଟେ, ଏଇ ଯୋଉ LB ଟା ଆମର କ'ଣ ହେଇଯିବ? ଛଡ଼ାଯିବ। କାହିଁକି ନା ଦେଖନ୍ତୁ, L ଏଠାରେ ହେଉଛି କ'ଣ? ଇଏ ହେଉଛି ବି LB, ଏଇଟା ଦେଖ L, ତାପରେ ଏଇଟା ମଧ୍ୟ କ'ଣ L, ଏଇଟା B। ତାହେଲେ LB ଟାକୁ ଏଇ ଯୋଉ 2 LB, ଏଇ ଯୋଉ ଦୈର୍ଘ୍ୟ ଗୁଣନ ହଉଛି କ'ଣ ପ୍ରସ୍ଥକୁ ଏଇଟା ଗୋଟେ ଛାଡ଼ିଦେଲେ ଆମେ ହଉଛି ଆମ କ୍ଷେତ୍ରଫଳ ଆମର ବାହାରି ପଡ଼ିବ। କୋଉଟାର? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରିବା। ଦେଖନ୍ତୁ, ଆମେ ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କିପରି ବାହାର କରିବା? ଦେଖନ୍ତୁ, ଏଇ ଯୋଉ ସମଗ୍ର ପୃଷ୍ଠତଳ LB into LB ଯୋଉ ଏଇଟା ଅଛି, ତାହେଲେ ଏଇଟାକୁ ଆମେ ଛାଡ଼ି ଦେଇକି ଆମେ ଏଇତକ ଲେଖିଦେବା। ଦେଖ, ତାହେଲେ କେତେ ରହିଥିଲା? ଦେଖନ୍ତୁ, ଏଇ 2 LB ଟାକୁ ଆମେ ଆଉ ଲେଖିବା ନାହିଁ। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାର କଲା ସେ ଚାରିଟା ଯାକ ରହୁଛି, ମାନେ ଏଇ ଚାରିଟା ଯାକ ପାର୍ଶ୍ୱର କ୍ଷେତ୍ରଫଳ ବାହାରିବ। ତାହେଲେ ଏଇ ଚାରିଟା ଯାକ ପାର୍ଶ୍ୱର କ୍ଷେତ୍ରଫଳ କୋଉଠୁ କୋଉ ପର୍ଯ୍ୟନ୍ତ? ଏଇଠୁ ଏଇ ପର୍ଯ୍ୟନ୍ତ। ତାହେଲେ ଏଇ ଯୋଉ 2 LB ଟାକୁ LB LB କାହିଁ ଛଡ଼ା ହେଲା? ଦେଖନ୍ତୁ, LB ହଉଛି ତଳେ ଚଟାଣଟା ହଉଛି LB, କାହିଁକି ନା ହଉଛି ଆର ଦୈର୍ଘ୍ୟ ହଉଛି L ଏବଂ ପ୍ରସ୍ଥ ହଉଛି B। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ LB, କାହିଁକି ନା BCFH ଗୋଟେ ଚଟାଣ ଏବଂ ADEG ଏଇଟା ହଉଛି ଗୋଟେ ଛାତ ଉପରଟା ମନେକର ଆମେ ଧରିବା।
ତାହେଲେ ଏହାର କ୍ଷେତ୍ରଫଳ ଆମକୁ ଛାଡ଼ିଦେବା। ତାହେଲେ ଆଉ ଯୋଉ ଚାରିଟା ରହିଲା ସେ ଚାରିଟା ଯାକ ନେବା। ତାହେଲେ କିଏ କିଏ ଚାରିଟା ଯାକ ରହିଯିବ? 2 LH ରହିବ ପ୍ଲସ୍ 2 BH ମଧ୍ୟ ରହିବ। ଦେଖନ୍ତୁ, ଏଠାରୁ ଯଦି ଆମେ 2 କମନ ନେବା ଏବଂ ଏଚ୍ ଏଚ୍ ଅଛି, ଏଚ୍ ଆମେ କମନ ନେଇଯିବା, ତାହେଲେ କିଏ ରହିଲା? ଏଲ୍ ପ୍ଲସ୍ ବି ରହିଯିବ। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ? 2 ଗୁଣନ ଉଚ୍ଚତା ହୋଲ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ବୁଝା ପଡ଼ିଲା? ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 2 ଗୁଣନ ଉଚ୍ଚତା ହୋଲ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ବୁଝା ପଡ଼ିଲା ନାହିଁ? ତାହେଲେ ଆମେ ଏଇଥିରୁ ଆମେ ଜାଣିଲେ କ'ଣ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିଦେଲେ ଏବଂ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିଦେଲେ। ଏବଂ ଆୟତଘନର ଆଉ ଗୋଟିଏ ସୂତ୍ର ଅଛି କ'ଣ ନା ଘନଫଳ। ଘନଫଳ କିପରି ବାହାର କରାଯାଏ? ଦେଖ, ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କଲା ଆସି କ'ଣ ବାହାର କରେ? L into P, L into B ବା ହଉଛି ଦୈର୍ଘ୍ୟ ଗୁଣନ ହଉଛି ପ୍ରସ୍ଥ। କିନ୍ତୁ ଘନଫଳ ବାହାର କଲା ଆସି ଆମେ ହଉଛି ତିନିଟା ଯାକ ତିନି ମାତ୍ରାକୁ ଆମେ କ'ଣ କରିବା? ଗୁଣିବା। ତାହେଲେ ଦୈର୍ଘ୍ୟ ଗୁଣନ ହଉଛି ପ୍ରସ୍ଥ ବା ବି ଏବଂ ଉଚ୍ଚତା ଏଚ୍, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ଆମର ବାହାରି ପଡ଼ିଲେ କ'ଣ? ଘନଫଳ ବାହାରିବ। ଅର୍ଥାତ ହଉଛି ଏଠି ଆମେ କ'ଣ ଲେଖିବା? ଘନ ଏକକ ଲେଖିବା। ବୁଝା ପଡ଼ିଲା ନା ବୁଝା ପଡ଼ିଲା? ଯଦି ମିଟର ଦେଇଥିଲେ ତାହେଲେ ମିଟର କ୍ୟୁବ ହବ ଏବଂ ହଉଛି ଯଦି ସେଣ୍ଟିମିଟର ଦେଇଥିବ ସେଣ୍ଟିମିଟର କ୍ୟୁବ ହବ। ବୁଝା ପଡ଼ିଲା? ତାହେଲେ ଆମେ ଆୟତଘନର ସମଗ୍ର ପୃଷ୍ଠତଳ ବାହାର କଲେ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାର କଲେ ଏବଂ ଘନଫଳ ମଧ୍ୟ ବାହାର କରିବାର ସୂତ୍ର ଆମେ ଜାଣିଲେ। ତାପରେ ନେକ୍ସଟ ଆମେ ଜାଣିବା ଚାଲନ୍ତୁ ସମଘନର କିପରି ହେଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଏବଂ ଘନଫଳ ନିର୍ଣ୍ଣୟ କରାଯାଏ। ଦେଖନ୍ତୁ, ଏଠାରେ ଗୋଟେ ଆମେ ସମଘନଟିଏ ଅଙ୍କନ କରିଦେଇଛେ। ସମଘନର ପ୍ରଥମେ ବାହାର କରିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ସୂତ୍ର ଆମେ ଜାଣିବା। ଦେଖନ୍ତୁ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଏମିତି ଏଇ ଯୋଉ ଛଅଟା ଯାକ ପାର୍ଶ୍ୱ ରହିଲା, ସେଇ ଛଅଟା ଯାକ ପାର୍ଶ୍ୱର ଆମେ କ'ଣ ବାହାର କରିବା? କ୍ଷେତ୍ରଫଳ ବାହାର କରିବା। ଦେଖନ୍ତୁ, ଇଏ ଛଅଟା ପାର୍ଶ୍ୱ ଅଛି, ଆମେ ଜାଣିଛେ ଛଅ ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଲେଖାଏଁ କ'ଣ ବର୍ଗ କ୍ଷେତ୍ର ବୋଲି ଆମେ ଜାଣିଛେ। ଦେଖନ୍ତୁ, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଆମର ସୂତ୍ର କ'ଣ ନା ବାହୁର ସ୍କୋୟାର ବା ଏ ର ସ୍କୋୟାର। ଯଦି ଆମେ ପ୍ରତ୍ୟେକ ବାହୁକୁ ଏ ନେଲେ ତାହେଲେ ଆମେ କ'ଣ କରିବା ନା ବର୍ଗ କ୍ଷେତ୍ରର ପ୍ରତ୍ୟେକ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେଇଯିବ? ଏ ସ୍କୋୟାର ବା ବାହୁ ଗୁଣନ ବାହୁ। ତାହେଲେ କେତୋଟି ପୃଷ୍ଠ ଅଛି? ଛଅଟି ପୃଷ୍ଠ ରହିଲେ ଆମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାରେ। ଯଦି ଗୋଟିଏ ପୃଷ୍ଠର କ୍ଷେତ୍ରଫଳ ହେଉଛି ଏ ସ୍କୋୟାର, ତାହେଲେ ଛଅଟି ପୃଷ୍ଠତଳର କ୍ଷେତ୍ରଫଳ କେତେ ହବ? 6 ଏ ସ୍କୋୟାର ହୋଇଯିବ। ବୁଝା ପଡ଼ିଲା ନାହିଁ? ସେହିପରି ହେଉଛି ଯେତେବେଳେ ପାର୍ଶ୍ୱ ପୃଷ୍ଠତଳ ଆମର କ୍ଷେତ୍ରଫଳ ଆମେ ବାହାର କରିବା, ତାହେଲେ ପାର୍ଶ୍ୱ କେତେଟା ନା ହେଉଛି ଦୁଇଟି ହେଉଛି ଚଟାଣ ଏବଂ ହେଉଛି ଉପରଟାକୁ ଆମେ ଛାଡ଼ିଦେବା, ତାହେଲେ ଆଉ କେତେଟା ହେଲା? ଚାରୋଟି। ତାହେଲେ ଗୋଟିଏ ଯଦି ଏ ସ୍କୋୟାର ହେଲା ତାହେଲେ ଚାରୋଟିରେ କେତେ ହେଇଯିବ? 4 ଏ ସ୍କୋୟାର ହୋଇଯିବ। ଏବଂ ଲାଷ୍ଟ କଥା ହେଉଛି ଆମର ଯଦି ଘନଫଳ ଆମେ ବାହାର କରିବା, କ'ଣ ବାହାର କରିବା? ଘନଫଳ ବାହାର କରିବା। ତାହେଲେ ଦେଖ, ଘନଫଳ ବାହାର କରିବା ହେଲେ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କିପରି ବାହାରେ? ଏ ସ୍କୋୟାର ହବ। କିନ୍ତୁ କାହିଁକି ନା ସେଟା ଦୁଇ ମାତ୍ରା ଥିଲା, ଏ ଗୁଣନ ଏ ହଉଥିଲା, ତାହେଲେ ଏ ସ୍କୋୟାର ଥିଲା। କିନ୍ତୁ ଯେତେବେଳେ ଆମେ ଘନଫଳ ବାହାର କରିବା ତାହେଲେ କେତେଟା? ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା। ତାହେଲେ ଏ ଏ ଏ ଏ କାହିଁକି ହେଲା ନା ଘନ ସମଘନର ହେଉଛି ପ୍ରତ୍ୟେକ ବାହୁ ହେଉଛି ସମାନ, ତେଣୁ ଏ ଦୈର୍ଘ୍ୟ ମଧ୍ୟ ଏ, ପ୍ରସ୍ଥ ମଧ୍ୟ ଏବଂ ଉଚ୍ଚତା ମଧ୍ୟ ଏ ହେବ। ତାହେଲେ ଏ କୁ ତିନି ଥର ଗୁଣିଲେ ଆମର କ'ଣ ହେଇଯିବ? ଏ ର କ୍ୟୁ ହୋଇଯିବ। ତାହେଲେ ଘନଫଳ କେତେ ବାହାରିବ? ଏ କ୍ୟୁ ଘନ ଏକକ ହୋଇଯିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତାହେଲେ ସମଘନର ମଧ୍ୟ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏବଂ ଘନଫଳ ନିର୍ଣ୍ଣୟ କରିବାର ଆମେ ସୂତ୍ର ଜାଣିଲେ। ବୁଝା ପଡ଼ିଲା? ତାପରେ ଚାଲନ୍ତୁ ହେଉଛି ଆମେ କିଛିଟା ଏକ୍ଜାମ୍ପଲ କରିବା। ମନେକର ଗୋଟିଏ ହେଉଛି ଆୟତଘନ ଦେଇଛି ଏବଂ ହେଉଛି ତାହାର ହେଉଛି ଏଲ୍ ଦେଇଦେଇଛି, କେତେ ସେମି ଦେଇଛି? 12 ସେଣ୍ଟିମିଟର ଦେଇଦେଇଛି। ତାପରେ ବି ଦେଇଦେଇଛି ହେଉଛି 10 ସେଣ୍ଟିମିଟର ଦେଇଦେଇଛି ଏବଂ ଉଚ୍ଚତା ଦେଇଦେଇଛି ଏଚ୍ ଇକ୍ୱାଲ୍ ଟୁ 8 ସେଣ୍ଟିମିଟର ଦେଇଅଛି। ତାହେଲେ ସେ ପଚାରିଛି ଯେ ଆମକୁ ଆୟତଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କର, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାର କର ଏବଂ ଆୟତଘନର ଘନଫଳ ନିର୍ଣ୍ଣୟ କର। ତାହେଲେ ଚାଲନ୍ତୁ ଆମେ ବାହାର କରିବା। ପ୍ରଥମେ ହେଉଛି ସମଘନର ହେଉଛି, ସରି, ଆୟତଘନର ହେଉଛି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ? 2 whole into L B plus L H plus ହେଉଛି ବି ଏଚ୍। ବୁଝା ପଡ଼ିଲା? ଏଇଟା ହେଉଛି ସମଘନର ହେଉଛି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଦେଖ, 2 ରହିଲା, ଏଲ୍ କେତେ? ଏଲ୍ ହେଉଛି 12 ଗୁଣନ ବି ଏଠାରେ କେତେ? 10 ପ୍ଲସ୍ ଏଲ୍ କେତେ? 12 ଇଣ୍ଟୁ ଏଚ୍ କେତେ? ଏଚ୍ ହେଉଛି 8 ପ୍ଲସ୍ ବି ହେଉଛି 10 ଇଣ୍ଟୁ ଏଚ୍ ହେଉଛି କେତେ? 8। ବୁଝା ପଡ଼ିଲା? ତାହେଲେ ଏଇଟା ରହିଲା। ତାହେଲେ 2 ହୋଲ୍ ଇଣ୍ଟୁ 12 ଦଶା କେତେ? 120 ପ୍ଲସ୍ ହେଉଛି 12 ଅଷ୍ଟା କେତେ? 96 ପ୍ଲସ୍ 10 ଅଷ୍ଟା ହେଉଛି 80। ତାପରେ ଦେଖନ୍ତୁ 2 ଗୁଣନ ଏଠି ଦେଖ 6ରେ 0 ମିଶିଲେ ଏଠି ରହିଲା 6, 8 9 8 17, 17 2 କେତେ? 19, 9 ରଖିଲା 1, 1 1 କେତେ ହେଇଯିବ? 2 ହୋଇଯିବ। 296 ହେଇଗଲା। ତା 296 2ରେ ଗୁଣିଲେ କେତେ ହବ? ଦେଖନ୍ତୁ 2 3, ମନେକର ଏଇଟା 300 ଥାନ୍ତା, 300 ଦୁଗୁଣେ 600 ହେଇଥାନ୍ତା, କିନ୍ତୁ ଏଠି 4 କମ, 2 ଚଉକ କେତେ? 8 କମ। ତାହେଲେ 600ରୁ 8 କମ ହେଇଗଲେ କେତେ ବାହାରେ? 592 ଆମର ଆନ୍ସର ବାହାରି ପଡ଼ିବ। ଯଦି ଏହା ସେଣ୍ଟିମିଟର ଦେଇଛି ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାରୁଛି, ତାହେଲେ ବର୍ଗ ସେଣ୍ଟିମିଟର ହୋଇଯିବ। କ'ଣ ହେଇଯିବ? ବର୍ଗ ସେମି ହୋଇଯିବ। ତାହେଲେ ଚାଲନ୍ତୁ ଏଇଟା ହେଇଗଲା କ'ଣ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାରିଲା। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିଦେବା। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାର କ'ଣ? 2 ଗୁଣନ ଉଚ୍ଚତା whole into L plus B। ତାହେଲେ ଦେଖ 2 ଗୁଣନ ଉଚ୍ଚତା କେତେ? 8 ହୋଲ।
ଇଣ୍ଟୁ ଏଲ୍ କେତେ? 12 ପ୍ଲସ୍ ହେଉଛି ପ୍ରସ୍ଥ କେତେ ଆମର ହେଉଛି 10। ତାହେଲେ ଦେଖ, ଦୁଇ ଅଷ୍ଟା କେତେ ହେଇଯିବ? 16 ଗୁଣନ 12 10 କେତେ? 12 10 ମିଶେଇଲେ ହେଉଛି 22। ତାପରେ ଦେଖ, 16 ଦୁଗୁଣେ ହେଉଛି 32, ଦୁଇ ରଖିଲା 3, 16 ଦୁଗୁଣେ 32, 32 3 କେତେ? 35। ତାହେଲେ ଇଏ ସେଣ୍ଟିମିଟର ଦେଇଛି, ତାମାନେ ହୋଇଯିବ ବର୍ଗ ସେମି ହୋଇଯିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ସେମିତି ନେକ୍ସଟ ଆମେ ବାହାର କରିବା ଘନଫଳ ବାହାର କରିବା। ଘନଫଳ ସୂତ୍ର ହେଉଛି L into B into H। ତାହେଲେ ଏଲ୍ କେତେ ଦେଇଥିଲା? 12। ବି କେତେ ଦେଇଥିଲା? 10। ଏଚ୍ କେତେ ଦେଇଥିଲା? 8 ଦେଇଥିଲା। ତାପରେ ଦେଖ, ଏଟାକୁ କେମିତି ଗୁଣିବା? 12 ଦଶ କେତେ? 120 ଗୁଣନ କେତେ? 8। ତାପରେ ଦେଖ, 12 ଅଷ୍ଟା କେତେ? 96 ଏବଂ ଏଠି ଗୋଟେ ଶୂନ ଅଛି, ତାମାନେ ଏଠି ଶୂନ ରହିଲା। ଏଠୁ କ'ଣ କରିବ ନା ଏଇଟା ଘନ ଏକକରେ ବାହାରିବ, ତାହେଲେ ହେଉଛି ଘନ କ'ଣ ବାହାରିବ? ସେଣ୍ଟିମିଟର ବାହାରି ପଡ଼ିବ। ତାହେଲେ ଦେଖନ୍ତୁ, ଆମର ହେଉଛି ସମଗ୍ର ପୃଷ୍ଠତଳ ବାହାରିଲା, ତାପରେ ହେଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାରିଲା ଏବଂ ନେକ୍ସଟ ହେଉଛି ଆମେ କ'ଣ ବାହାରିଲା? ଘନଫଳ ଆମେ ନିର୍ଣ୍ଣୟ କଲେ। ବୁଝା ପଡ଼ିଲା? ତାପରେ ଚାଲନ୍ତୁ, ହେଉଛି ନେକ୍ସଟ କ୍ୱେଶ୍ଚିନ୍ଟି ଆମେ ଏକ୍ଜାମ୍ପଲଟେ କରିବା। ଦେଖ, ନେକ୍ସଟ ଏକ୍ଜାମ୍ପଲ ଆମର ଗୋଟେ ଦେଇଛି, ମନେକର ଗୋଟେ ଆୟତଘନର ଦୈର୍ଘ୍ୟ, ତାପରେ ହେଉଛି ପ୍ରସ୍ଥ ଏବଂ ଉଚ୍ଚତାର ଅନୁପାତ ଦେଇଦେଇଛି 5:3:2 ଦେଇଅଛି। ବୁଝା ପଡ଼ିଲା? ତାହେଲେ ଆଉ କ'ଣ ଦେଇଛି? ତାର ହେଉଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ଦେଇଦେଇଛି କେତେ? 992 ବର୍ଗ ସେଣ୍ଟିମିଟର ଦେଇଅଛି। ତାହେଲେ ସେ ଆମକୁ ପଚାରିଛି ଏହାର ଘନଫଳ ସ୍ଥିର କର। ଦେଖନ୍ତୁ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? 2 whole into LB plus LH plus ହେଉଛି BH equal to ଆମକୁ କେତେ ଦେଇଛି? 992 ଆମକୁ ଦେଇଛି, ଆମେ ଲେଖିଦେଲେ। ତାହେଲେ ଦେଖନ୍ତୁ, that implies 2 ଗୁଣନ ଏଲ୍ କେତେ? ମନେକର ଏଲ୍ ହେଇଗଲା 5x, ବୁଝା ପଡୁଛି ନା ନାହିଁ? ତାହେଲେ ଏଠି ରହିଲା 5x into ବି କେତେ? 3x plus LH। ତାହେଲେ ଏଲ୍ ହେଇଗଲା 5x ଏବଂ ଗୁଣନ ଏଚ୍ ହେଇଗଲା 2x plus BH, B ହେଇଗଲା 3x into H ହେଇଗଲା 2x ହୋଇଗଲା। ତାହେଲେ ଇକ୍ୱାଲ୍ ଟୁ ଆମେ କେତେ ଲେଖିବା? 992 ଆମେ ଲେଖିଲେ। That implies ଦେଖନ୍ତୁ, ଏଠି 2 ରହିଲା, 5କୁ 3ରେ ଗୁଣିଲେ କେତେ? 15, ଏକ୍ସ କୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ 5କୁ 2ରେ ଗୁଣିଲେ 10, ଏକ୍ସ କୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ 3କୁ 2ରେ ଗୁଣିଲେ 6, ଏକ୍ସ କୁ ଏକ୍ସ ଗୁଣିଲେ x square equal to 992। That implies ଦେଖ, ଏଠି 15 ଏକ୍ସ ସ୍କୋୟାର, 10 ଏକ୍ସ ସ୍କୋୟାର, 6 ସ୍କୋୟାର ମିଶେଇଲେ କେତେ? 15 10 କେତେ? 25, 25 6 ମିଶେଇଲେ ହେଉଛି 31 ଏକ୍ସ ସ୍କୋୟାର ହୋଇଗଲା। ଇକ୍ୱାଲ ଟୁ ଦେଖ, 992, ଏଇ ଯୋଉ ଦୁଇଟା ଗୁଣନ ଥିଲା ଏପଟେ ଆସିଲେ ହରା ହୋଇଗଲା। ବୁଝା ପଡ଼ିଲା? ତାପରେ ଦେଖ, ଏକ୍ସ ସ୍କୋୟାର ଆମର କେତେ ବାହାରୁଛି? ଏକ୍ସ ସ୍କୋୟାର ଇକ୍ୱାଲ ଟୁ ବାହାରିବ। ଦେଖନ୍ତୁ, ଏଇଟା 992 2ରେ ହେଲେ କେତେ? 2 ଚଉକ 8, ଏଠି 1 ବଲା 19 ହେଲା, 2 9 18, ଏଠି 1 ବଲା 12 ହେଲା, 2 ଶହ 12, 496। ଏବଂ ଦେଖନ୍ତୁ, 31ଟା ଏଠି ଗୁଣା ହେଇଥିଲା, ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ହରା ହୋଇଯିବ। ବୁଝା ପଡ଼ିଲା ନାହିଁ? ତାପରେ ଦେଖନ୍ତୁ, 496 ଡିଭାଇଡେଡ୍ ବାଇ ହେଉଛି 31 ହେଲା। ତାହେଲେ ଇଏ କେତେ ହେବ? 31 କେ କେତେ ହେଇଯିବ? 31 କେ 31 ହେଇଗଲା, ତାହେଲେ 9 9 18 ବା ହେଉଛି 186 ହେଲା। ତାହେଲେ 6 ଏଠି ପକେଇଦେବା କେତେ? 16। ତାହେଲେ 31କୁ 16ରେ ଆମେ ଗୁଣିଲେ କେତେ ହେଉଛି? 496 ହେଉଛି। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ କେତେ ବାହାରିଲା? 16 ବାହାରିଲା। That implies X ଆମର କେତେ ବାହାରେ? ଦେଖନ୍ତୁ, ଏକ୍ସ ଇକ୍ୱାଲ ଟୁ 16ର ରୁଟ୍ ଓଭର ବାହାରିବ। ତାହେଲେ 16 ରୁଟ୍ ଓଭର ଆମେ କେତେ ଜାଣିଛେ? 4 ଜାଣିଛେ। ତାହେଲେ ଏକ୍ସ ର ମୂଲ୍ୟ କେତେ ବାହାରିଲା? 4 ବାହାର କଲା। ତାପରେ ସେ ପଚାରୁଛି ଘନଫଳ ନିର୍ଣ୍ଣୟ କର। ତାହେଲେ ଘନଫଳ ନିର୍ଣ୍ଣୟ କରିବାକୁ କ'ଣ? ଏଲ୍ ଗୁଣନ ବି ଗୁଣନ ଆମେ ଏଚ୍ କରିବା। ତାହେଲେ ଏଲ୍ କେତେ? 5x into ବି କେତେ? 3x into H କେତେ? 2x। ତାହେଲେ ଦେଖନ୍ତୁ, 5 ତିରିକି 15, 15 ଦୁଗୁଣେ କେତେ? 30, ଏକ୍ସ ର କ'ଣ? କ୍ୟୁ। ବୁଝା ପଇଲା? ତାହେଲେ ଦେଖ, 30 ଗୁଣନ ଏଟା କେତେ, କାହାର କ୍ୟୁ କରିବା? ଏକ୍ସ ରେ କ୍ୟୁ କରିବା, ତାମାନେ ଅର୍ଥାତ ହେଉଛି 4ର କ୍ୟୁ କରିବା। ତାହେଲେ ଦେଖ, 30 ଗୁଣନ 4ର କ୍ୟୁ ଆମେ କେତେ ଜାଣିଛେ? 64 ଜାଣିଛେ। ବୁଝା ପଇଲା? 4କୁ 3 ଥର ଗୁଣିଲେ 64। ଦେଖନ୍ତୁ, 3କୁ ଏଠି 64 ଗୁଣିଲେ କେତେ ହେବ? 3 ଚଉକ 12, 2 ରଖିଲେ 1, 3 ଚଉକ 18, 1 19, 192। ଏବଂ 30ରେ କେତେଟା ଶୂନ ଅଛି? ଗୋଟେ ଶୂନ। ତାମାନେ ଏଠି 1920ରେ ଗୋଟିଏ ଶୂନ, ଆମେ 192ରେ ଗୋଟେ ଶୂନ ଦେଇଦେବା। ତାହେଲେ ଇଏ କ'ଣ ହେଲା? ଘନ ଏକକ, ଘନ ସେଣ୍ଟିମିଟର ବା ହଁ ସେଣ୍ଟିମିଟର ହୋଇଯିବ। କ'ଣ ହେଇଯିବ? ଘନ ସେଣ୍ଟିମିଟର ହୋଇଯିବ। ବୁଝା ପଡ଼ିଲା ନାହିଁ? ତାହେଲେ ଆମେ ଏଠାରୁ ଅନୁପାତ ଦେଇଥିଲେ ଆମେ କିପରି ହେଉଛି ତାକୁ ନିର୍ଣ୍ଣୟ କରିବା, ଆମେ ଏଇଟା ଜାଣିଲେ। ବୁଝା ପଡ଼ିଲା? ତାପରେ ଚାଲୁ ନେକ୍ସଟ ଏକ୍ଜାମ୍ପଲ ଗୋଟେ କରିବା। ତାପରେ ଗୋଟେ ନେକ୍ସଟ ଏକ୍ଜାମ୍ପଲ ଦେଇଛି, ଗୋଟିଏ ହେଉଛି ସମଘନ ଦେଇଛି। ସମଘନର ହେଉଛି ତାର ସମଗ୍ର ପୃଷ୍ଠତଳର ଦୁଇଟି ସମଘନ ଦେଇଛି ଏବଂ ଦୁଇଟି ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ରହୁଛି ସମଷ୍ଟି ଆମକୁ ଦେଇଦେଇଛି। ସମଷ୍ଟି ଦେଇଛି 1464 ବର୍ଗ ସେଣ୍ଟିମିଟର ଦେଇଅଛି। ଦେଖ, ଦୁଇଟି ଦେଇଦେଲା, ତାହେଲେ ଦୁଇଟି ସମଘନ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଦେଇଛି 1464 ବର୍ଗ ସେଣ୍ଟିମିଟର। ଏବଂ ବାହୁର ଅନୁପାତ ଦେଇଦେଇଛି ଗୋଟେ ହେଉଛି 5:6, ଗୋଟାକର ଗୋଟେ ସମଘନ ଦେଇଛି 5 ବାହୁ ଏବଂ ହେଉଛି ଅନ୍ୟଟିର ହେଉଛି କେତେ? 6 ଅନୁପାତ ଦେଇଛି। ତା ମାନେ ହେଉଛି ଆମେ ଧରିବା ଗୋଟାକୁ କେତେ? 5x ଏବଂ ଅନ୍ୟଟି ଧରିବା କେତେ? 6x ଧରିବା। ତାହେଲେ ଆମେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା କ'ଣ ନା ହେଉଛି ଏ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସମଘନ କିପରି ବାହାରେ? 6a1 ର ସ୍କୋୟାର ପ୍ଲସ୍ 6a2 ର ସ୍କୋୟାର ଇକ୍ୱାଲ ଟୁ କେତେ ଦେଇଛି? 1464 ଲେଖିବା। A1 A2 କ'ଣ? A1 ହେଉଛି ପ୍ରଥମ ସମଘନର ବାହୁ ଏବଂ ହେଉଛି A2 ହେଉଛି ଦ୍ୱିତୀୟ ସମଘନର ବାହୁ। ଦେଖନ୍ତୁ, ଏଠି 6 ରହିଲା, A1 କେତେ ଦେଇଛି? 5x, 5x ର ହୋଲ୍ ସ୍କୋୟାର ପ୍ଲସ୍ ଏଠି 6 ରହିଲା, A2 ର ହୋଲ୍ ସ୍କୋୟାର, A2 କେତେ? 6x ର ହେଉଛି ହୋଲ୍ ସ୍କୋୟାର ଇକ୍ୱାଲ ଟୁ ଆମକୁ କେତେ ଦେଇଛି? 1464 ଦେଇଦେଇଛି। ତାହେଲେ ଦେଖନ୍ତୁ, ଏହାକୁ ସମାଧାନ କରିବା। 6 ଗୁଣନ 5 ର ହେଉଛି ସ୍କୋୟାର କେତେ? 25 ଏକ୍ସ ସ୍କୋୟାର ପ୍ଲସ୍ 6 ଗୁଣନ 6 ର ଏକ୍ସ ର ସ୍କୋୟାର କେତେ ହେଇଯିବ? 36 ଏକ୍ସ ର ସ୍କୋୟାର ଇକ୍ୱାଲ ଟୁ ଆମେ କେତେ ଲେଖିବା? 1464 ଆମେ ଲେଖିବା। ତାପରେ ନେକ୍ସଟ ଦେଖନ୍ତୁ, 6କୁ 2500 କେତେ? 150, 150 ଏକ୍ସ ସ୍କୋୟାର, 150 ଏକ୍ସ ସ୍କୋୟାର ପ୍ଲସ୍ 6କୁ 36 ଗଲେ 6, 216 ଏକ୍ସ ସ୍କୋୟାର ଇକ୍ୱାଲ ଟୁ ଆମର କେତେ ବାହାରିବ? 1464 ବାହାରିଲା। That imply ଦେଖ, 150କୁ 216ରେ ଆମେ ଯେତେବେଳେ ମିଶେଇବା, ତାହେଲେ ଆମର କେତେ ବାହାରିବ? 366 ଏକ୍ସ ସ୍କୋୟାର ଇକ୍ୱାଲ ଟୁ ବାହାରେ କେତେ? 1464 ବାହାରିଲା। That imply ଦେଖ, ଏଠାରୁ ଏକ୍ସ ସ୍କୋୟାର ଯଦି ଆମେ ବାହାର କରିବା, ଇକ୍ୱାଲ ଟୁ 1464 ଡିଭାଇଡେଡ୍ ବାଇ ଆମେ 366 ଆମେ କରୁଛେ, ତାହେଲେ ଏଠାରେ ହେଉଛି ଆମେ କାଟିଦେଲେ ୟାକୁ ଯଦି 4ରେ କାଟିବା, ଦେଖନ୍ତୁ, 4 24, 4 ଖଣ୍ଡ 2, 424, 24 2 କେତେ? 26। ତାହେଲେ 4 ତିରିକି 12, ଇଏ 2 କେତେ ହେଲା? 24 ହୋଇଗଲା। ତାହେଲେ ଏକ୍ସ ସ୍କୋୟାର କେତେ ବାହାରିଲା? 4 ବାହାରିଲା। That implies x equal କେତେ ବାହାରିବ? 4ର ରୁଟ୍ ଓଭର, ଅର୍ଥାତ ଏକ୍ସ ର ମୂଲ୍ୟ କେତେ ବାହାରିଲା? 2 ବାହାରି ପଡ଼ିଲା। ତାପରେ ସେ ଯଦି ଆମ କୋଶ୍ଚିନ୍ ପଚାରିଥିବ, ତାହେଲେ ସମଘନର ହେଉଛି ଆୟତନ ବାହାର କର, ଦୁଇଟା ଯାକର ଆୟତନ ବାହାର କର, ତାହେଲେ ଏ ସମଘନ A1 ର କ'ଣ କରିବା? କ୍ୟୁ କରିବା ଏବଂ ହେଉଛି ଆଉ ଗୋଟେ କେତେ? A2 ର ମଧ୍ୟ କ୍ୟୁ କରିବା। ତାହେଲେ A1 କେତେ? A1 ଦେଇଛି କେତେ? 5x ଦେଇଛି, 5x ର ହୋଲ୍ କ୍ୟୁ। ଦେଖ, 5 ପଡ଼ିଲା ଏବଂ x ର ମୂଲ୍ୟ କେତେ? x ର ମୂଲ୍ୟ ଆଚ୍ଛା 5x, ତାହେଲେ 5x, 5 ଗୁଣନ x ର ମୂଲ୍ୟ ହେଉଛି 2 ର କ'ଣ ହୋଲ୍ କ୍ୟୁ। ତାହେଲେ 5 ଦୁଗୁଣେ 10, 10 ର କ୍ୟୁ କଲେ କେତେ ବାହାରିବ? 1000 ବାହାରିବ, 1000। ଯଦି ଏଇଟା ସେଣ୍ଟିମିଟର ବର୍ଗ ସେଣ୍ଟିମିଟର ଦେଇ, ତାହେଲେ ଇଏ କ'ଣ ହେଇଯିବ? ଘନ ସେଣ୍ଟିମିଟର ହୋଇଯିବ। ବୁଝା ପଡ଼ିଲା? ତାପରେ A2 ର ମଧ୍ୟ ହୋଲ୍ କ୍ୟୁ, A2 6 ଗୁଣନ x ର ମୂଲ୍ୟ କେତେ ବାହାରିଲା? 2 ବାହାରିଲା ର ହୋଲ୍ କ୍ୟୁ। ତାହେଲେ ଦେଖ, 6 ଦୁଗୁଣେ ହେଉଛି 12, 12 ର କ'ଣ କରିଦେବା? କ୍ୟୁ କରିଦେବା। ତାହେଲେ 12 କ୍ୟୁ ଆମର କେତେ ବାହାରିବ? 1728 ଘନ ସେଣ୍ଟିମିଟର ବାହାରି ପଡ଼ିବ। ବୁଝା ପଡ଼ିଲା? ତାହେଲେ ଆମର ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦୁଇଟି ଦେଇଥିଲା, ସେ ଦୁଇଟିର ସମଷ୍ଟି ଥିଲା 1464 ଏବଂ ସେ ସମଘନର ଦୁଇଟି ଯାକ ବାହୁର ଅନୁପାତ ଦେଇଥିଲା 5 ଏବଂ ଅନୁପାତ 6 ଦେଇଥିଲା। ସେଥିମଧ୍ୟରୁ ଆମେ ସୂତ୍ର ପକେଇକି ଆମେ କ'ଣ ବାହାର କଲେ? ଏକ୍ସ ର ମୂଲ୍ୟ ବାହାର କଲେ ଏବଂ ଏକ୍ସ ର ମୂଲ୍ୟ ବାହାର କରିସାରିବା ପରେ A1 ଜାଗାରେ ହେଉଛି ତାର ଘନଫଳ ସୂତ୍ର ଏ କ୍ୟୁ ଆମେ ପକେଇକି ତାର ଘନଫଳ ଆମ ଦୁଇଟି ଯାକର ଆମର ବାହାର କଲେ।